ସିଦ୍ଧ ବଳଦେବ ଗୋସେଇଁ ପବିତ୍ର ତୁଳସୀ କ୍ଷେତ୍ର ଏବଂ ଯେଉଁ କନ୍ଦରାସୁର ନାଁରେ ଜିଲ୍ଲାର ନାମ କେନ୍ଦ୍ରାପଡ଼ା ହେଇଛି, ଆଉ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ସେଇଆକୁ ତ ଗୁପ୍ତ ଖଣ୍ଡଗିରି ବୋଲି ଜାଣିବୁ।
ଆଖି ଖୋଲି ଦେଖ ବଡ଼ ଶାନ୍ତେ ତୁଳସୀ ଧାମେ, ଧର୍ମର ଧ୍ୱଜା ଉଡ଼େ ନୀତି ତୁମରି ନାମେ।
ଏହାକୁ ମହାପୁରୁଷ ଲେଖିଛନ୍ତି ଯେ ବଳରାମ ଭାଇ ଦକ୍ଷିଣ ସ୍କନ୍ଧରେ ରହିବେ, ବାମ ଅଙ୍ଗେ ଚକ୍ରଧର ସ୍ତମ୍ଭିତ ହୋଇବେ। ତେଣୁକରି ମହାପୁରୁଷ ସେଇଆକୁ ପ୍ରମାଣ କରିବା ପାଇଁ କଳ୍କୀଙ୍କର ସ୍ୱରୂପ ନୀଳ ଧବଳ, ଗୋଟେ ପଟରେ ବଳରାମ ଆଉ ଗୋଟେ ପଟରେ କୃଷ୍ଣ, ଦୁଇ ପଟରେ ମିଶି କଳ୍କୀଙ୍କ ସ୍ୱରୂପ କଳ୍କୀ ଅବତାର ପ୍ରଭୁ ହେବେ। ତେଣୁକରି ନୀଳଚକ୍ରରୁ ଯେତେବେଳେ ଧ୍ୱଜା ଉଡ଼ିଯିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବାଟା ନିଶ୍ଚିତ, ଏଥିରେ କିଛି ମିଥ୍ୟା।
କାଳିଆ ବଳିଆ ଦୁସରା କଥା ଅଛି। ଭଗବାନ ବଡ଼ ଭାଇ ବଡ଼ ବଳଭଦ୍ର, ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର ମହାରାଜ, ତାଙ୍କ କୃପାରୁ ମୁଁ ଏଠି ଅଛି ସାନ ଭାଇ।
ଜନ୍ମ ହୋଇବେ ଜଗନ୍ନାଥ, ଧରିଣ ଶଙ୍ଖ ଚକ୍ର ହସ୍ତ, ଦୁଇ ଦିଗରୁ ଦୁଇ ଭାଇ ମାରିବୁ ଦୈତ୍ୟଙ୍କୁ ଗୋଡ଼ାଇ।
କିନ୍ତୁ କିଛି ଦିନ ଆସିଲା ପରେ ମୋ ମନରେ ଗୋଟେ ଆସିଲା ଯେ ଆମ ମନ୍ଦିରକୁ ବା ବଳଦେବ ଠାକୁର ବାହାରେ ପ୍ରକାଶ ହେଇପାରେ। ତ ମୋତେ ଜଣେ କହିଲେ ଯେ ଯିଏ ପ୍ରକାଶ କରିଛି ବଳଦେବୀଙ୍କ ନାଁକୁ ସେ ମରିଯାଇଛି। ତ ମୋ ମନରେ କିଛି ଦିନ ରହିଲି, ଫେର କରି ନାହିଁ, ଚାହେ ମୁଁ ମରିଯାଏ, କିନ୍ତୁ ପ୍ରଚାର ହେବା ଦରକାର।
କଳକି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିଣ କରିବେ ଶୂନ୍ୟରେ ରଡ଼ି।
ବ୍ରାହ୍ମଣ ସନ୍ଧ୍ୟା ଗାୟତ୍ରୀ ପାଶୋରିଲେଣି। ବିଧର୍ମୀ ଜନର ଅପରାଧ ଯଦି ନିର୍ମାଲ୍ୟକୁ ନିର୍ମୂଲ୍ୟ କରେ, ତାହେଲେ ମହାସଂହାର ସମୟ ଆସନ୍ନ ବୋଲି ତ ବୁଝିବାକୁ ହିଁ ହେବ।
ଏବେ ଛତିଆ ଗ୍ରାମ ଲୋ ଯାଇ ଫୁଲ, ତହୁଁ ଭକ୍ତ ମିଳେ ଭଗବାନ। ତେଣୁ ଦାରୁବ୍ରହ୍ମ ଯିବେ ଛତିଆକୁ, 7 ଦିନ ଛତିଆରେ କୈବଲ୍ୟ ହାଟ ବସିବ, ଜଗନ୍ନାଥଙ୍କର ପୂଜା ହେବ ଦାରୁବ୍ରହ୍ମର। ପୁନର୍ବାର ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଫେରି ଆସିବେ ଆଜ୍ଞା, ମର୍ତ୍ତ୍ୟ ବୈକୁଣ୍ଠକୁ, ସେଠି ରହିବେ ନାହିଁ। ଆଉ ଜଗନ୍ନାଥ ପଳେଇ ଆସିବେ, ପୁନର୍ବାର ଶ୍ରୀକ୍ଷେତ୍ରରେ ପୂଜା ପାଇବେ। କିନ୍ତୁ ଯିଏ ପ୍ରଭୁଙ୍କର ଅବତାର ନେଇଥିବେ, ଯେଉଁ କଳ୍କୀ ଅବତାର କଥା ଶାସ୍ତ୍ର ପୁରାଣ ସବୁଠି ଲେଖା ହେଇଛି, ସେ ମାନବ ତନୁରେ ଧର୍ମ ସଂସ୍ଥାପନା କରିବେ। ବଡ଼ଚଣା ଛତିଆଠୁ କିଛି ଦୂରରେ କଳ୍କୀ ଅବତାରଙ୍କର ସଭା ହେବ ଏବଂ ଭଗବାନ ସେଇଠି ଭକ୍ତମାନଙ୍କ ସହିତ ମିଶିବେ। କଥା।
କଳି ଯୁଗେ ମୁହିଁ ହେବି ଶ୍ରୀ ଜଗନ୍ନାଥ, ତୁଳସୀ ମାଳିଆ ନାମେ ହୋଇ ବିଖ୍ୟାତ। ତୁମ୍ଭେ ପୁଣି ଲୋଡ଼ା ହବ ନିତ୍ୟ କାଳକୁ, ସାଧୁଜନ ଭୁଞ୍ଜୁଥିବେ ତୁମ୍ଭ ଜଳକୁ। ତୁମ୍ଭେ ଥିବ ପ୍ରତି ଘରେ ପ୍ରତି ଦୁଆରେ, ହଁ ପ୍ରତି ଦୁଆରେ, ସର୍ବତ୍ର କମ୍ପିବ ତୁମ୍ଭ ଜୟ ଜୟରେ।
ଅନେକ ଲୋକଙ୍କ ଭାବନା, ଏହି ପୀଠ ଯୁଗ ଯୁଗ ଧରି ଅପେକ୍ଷା କରିଛି ସେଇ ଜଗତର ନାଥଙ୍କୁ, ସେଇ କାଳିଆ। କେବେ ଆସିବ ସେ ମୁହୂର୍ତ୍ତ, ସେ କଥା କାହାକୁ ବି ଜଣା ନାହିଁ।
ହେ ପ୍ରଭୁ।